କଳା ଓ ସଂସ୍କୃତିର ରାଜ୍ୟ ଓଡ଼ିଶା। ଐତିହ୍ୟ ଓ ପରମ୍ପରା ସମ୍ପନ୍ନ ଆମ ଓଡ଼ିଶାରେ ରହିଛି ଅନେକ ମନ୍ଦିର। ଆଉ ଏହି ମନ୍ଦିର ଧର୍ମପୀଠମାନଙ୍କରେ ଭରି ରହିଛି ଉତ୍କଳୀୟ ସଂସ୍କୃତି ଓ କଳାକୃତି। ସେସବୁକୁ ସଂସ୍କୃତି ସମ୍ପନ୍ନ ଧର୍ମପୀଠମାନଙ୍କଠାରୁ ଖୋର୍ଦ୍ଧା ଜିଲ୍ଲାର ମା ରାମଚଣ୍ଡୀଙ୍କ ପୀଠ ଅନ୍ୟତମ। ଭୁବନେଶ୍ୱରଠାରୁ 45 କିଲୋମିଟର ଦୂର ଗଡ଼ମାଣିତିରି ଗାଁରେ ଅବସ୍ଥିତ। ଏହା ଗୋଟେ କିଲୋମିଟର ଦୂର ଏକ ଛୋଟ ପାହାଡ଼ର ଉପରେ ମାଙ୍କ ମନ୍ଦିର ଅବସ୍ଥିତ। ପ୍ରାୟ 60 ଫୁଟ ଉଚ୍ଚତା ବିଶିଷ୍ଟ କଳାମୁଗିନୀ ଶିଳାରେ ମାଙ୍କ ପ୍ରତୀକ ରୂପେ ପୂଜା ପାଉଛନ୍ତି। ଏହି ଶିଳାଟି ହଜାର ହଜାର ବର୍ଷ ଧରି ସାମ୍ନା ପଟକୁ ଢଳି ରହିଛି।
ନମସ୍କାର, ମୁଁ ଶଙ୍କର ଆପଣଙ୍କୁ ସ୍ୱାଗତ କରୁଛି ଜ୍ୟୋତିପ୍ରଭା ନ୍ୟୁଜ୍। ନୂତନ ବର୍ଷର ଆଗମନକୁ ଚଳଚଞ୍ଚଳ ହୋଇଉଠିଛି ବିଭିନ୍ନ ଶକ୍ତିପୀଠ। ଶକ୍ତିପୀଠ ମଧ୍ୟରୁ ଅନ୍ୟତମ ଖୋର୍ଦ୍ଧା ଜିଲ୍ଲା ମା ଗଡ଼ମାଣିତି ରାମଚଣ୍ଡୀ। ମାଙ୍କର ଅପାର କହିଲେ ଯେ ନ ସରେ। ସେଠାକାର ମାହାଲ ଏତେ ଦେଖିବାକୁ ମିଳେ ଯେ ମା ଦର୍ଶକଙ୍କର ଭିଡ଼ ଜମିଯାଏ। 2 ବର୍ଷର ବ୍ୟବଧାନରେ ମା ଓ ଭକ୍ତଙ୍କର ମିଳନ ହୋଇଥିଲା। ଚାଲନ୍ତୁ ଦେଖିବା ମା ରାମଚଣ୍ଡୀଙ୍କର କିପରି ରହିଛି ମହିମା।
କିମ୍ବଦନ୍ତୀ ଅନୁସାରେ 1600 ବର୍ଷ ପୂର୍ବେ ମା ପ୍ରଥମେ କନ୍ଧ ସମ୍ପ୍ରଦାୟ ଦ୍ୱାରା ପୂଜା ପାଉଥିଲେ। ଏବେ ବ୍ରାହ୍ମଣ ପୂଜକଙ୍କ ସହିତ କନ୍ଦଜାନି ବଂଶାନୁକ୍ରମିକ ଭାବେ ପୂଜା କରିଆସୁଛନ୍ତି। ଗଡ଼ମାଣିତୀର ରାମଚଣ୍ଡୀ, ରଣପୁରର ମଣିନାଗ ଶିଳାମୁଣ୍ଡା ଓ ଉଷ୍ମାପୁରର ତାରାଦେବୀ ପୀଠରେ କନ୍ଦଜାନୀଙ୍କର ପୂଜା ବହୁ ପ୍ରାଚୀନ କାଳରୁ ରହିଅଛି। ତଳୁ 72 ପାହାଡ଼ ଉଠିଲା ପରେ ମାଙ୍କ ଶିଳା। ମା ପିନ୍ଧିଛନ୍ତି କଳା ମେଘି ଶାଢ଼ୀ, ଦୁଇ ପଟେ ଦୁଇଟି ସିଂହର ମୂର୍ତ୍ତି। ମାଙ୍କ ପାଖରେ ଅଛି ତେନ୍ତୁଳି ଗଛ। ପ୍ରବାଦ ଅଛି ଯେ ତେନ୍ତୁଳି ଗଛ ବଢ଼ିବା ସହ ମାଙ୍କ ଶିଳାର ପଥର ବୃଦ୍ଧି ପାଉଥିଲା। ପୂଜା ସମୟରେ ଅସୁବିଧା ହେଉଥିଲା। ଜାନିଙ୍କ ପ୍ରାର୍ଥନା ଯୋଗୁଁ ତେନ୍ତୁଳି ଗଛ ସ୍ଥିର ରହିଲା ଓ ଏଠାରେ ଭୋଗ ମଣ୍ଡପ, ଦୋଳ ମଣ୍ଡପ, ଯଜ୍ଞ ମଣ୍ଡପ ଓ ବାଘ ବଳଦ ସ୍ମୃତି ମଣ୍ଡପ ରହିଛି। ବାଘ ବଳଦ ସ୍ମୃତି ମଣ୍ଡପ କିମ୍ବଦନ୍ତୀ କହେ, ଥରେ ସେବକ କନ୍ଦଜାନୀଙ୍କର ଗୋଟିଏ ବଳଦକୁ ବାଘ ଖାଇବାରୁ ସେଠାରେ ବିଲ ଚାଷ କରିବା ବନ୍ଦ ରହିଲା। ମା ରାମଚଣ୍ଡୀକୁ ପ୍ରାର୍ଥନା ଜଣାଇଲେ କନ୍ଦଜାନୀ। ମାଙ୍କ ଆଦେଶ ଅନୁସାରେ ପରଦିନ ସକାଳେ ସେବକ ତାର ଗୋଟେ ବଳଦକୁ ନେଇ ସେଠାରେ ଥିବା ବାଘ ସହ ଲଙ୍ଗଳ ଓ ଜୁଆଳିରେ ଯୋଚି ଚାଷ କରିଥିଲା। ସେଥିପାଇଁ ବାଘ ବଳଦ ସ୍ମୃତି ମନ୍ଦିରର ବାମ ପଟେ ବଳଦ ଓ ଡାହାଣ ପଟେ ବାଘ ଜଗଳରେ ଯୋଗ ହେବାର ଦୃଶ୍ୟ ରହିଛି।
ମୁଁ ହେଉଛି ରାମଚଣ୍ଡୀ ପୂଜକ, ମୋ ନାଁ ହେଉଛି ନରେନ୍ଦ୍ର ଜେନା।
ଦେଖିବା ଯେ ମାଙ୍କର ଆବିର୍ଭାବ କେମିତି?
ଆବିର୍ଭାବ ଏଠି କେମିତି ହେଲେ, ତୃତୀୟ ଯୁଗରେ ରାମଚନ୍ଦ୍ର ଏଠି 14 ବର୍ଷ ଯେଉଁ ବନବାସ ଯାଇଥିଲେ, ରାମଚନ୍ଦ୍ର ଏଇ ଜାଗାରେ ଆସି ପହଞ୍ଚିଥିଲେ। ତାଙ୍କୁ ସ୍ୱପ୍ନ ଅବସରରେ ରାମଚନ୍ଦ୍ର ଏଠି ଚଣ୍ଡିକା ନାମରେ ପୂଜା କରୁଥିଲେ। ରାମଚନ୍ଦ୍ର ପୂଜା କରିବା ସହିତ ରାମଚଣ୍ଡୀ ବୋଲି ନାମ ପାଇଥିଲେ।
ଦେଖିବା ଯେ ମାଙ୍କର
ଦେଖନ୍ତୁ, ଏଠି ରାମଚନ୍ଦ୍ର ବି ଶିଳା ପୂଜା କରନ୍ତି, ଦେଖନ୍ତୁ ଏଠି ଚଣ୍ଡିକା ନାମରେ।
ତ ଦେଖିବା ଯେ ମାଙ୍କର ଆବିର୍ଭାବ ସାଙ୍ଗରେ ଆମର ଭକ୍ତଙ୍କର ବିଶ୍ୱାସ କେମିତି ରହିଲା?
ବିଶ୍ୱାସ କେମିତି ରହିଲା? ମାଙ୍କ ଆବିର୍ଭାବ ସତ୍ତ୍ୱେ, ମା ବି ଆବିର୍ଭାବ ସତ୍ତ୍ୱେ, ଯେଉଁ ରାମଚନ୍ଦ୍ର ତୃତୀୟ ଯୁଗରେ ପୂଜା କରୁଥିଲେ, ମାଙ୍କ ଆବିର୍ଭାବ ବି ମା ଉତ୍ପନ୍ନ ହେଇକି ମା ବି ବଢ଼ି ଚାଲିଲେ। ମାଙ୍କ ଶିଳା ବଢ଼ି ଚାଲିଲା। ଏ ପଛରେ ଯେଉଁ ସାଇଡ଼ରେ ଅଛି ତେନ୍ତୁଳି ଗଛ ଯୋଗୁଁ ସେ ବି ବଢ଼ି ଚାଲିଲା। ବଢ଼ି ଚାଲିବା ସତ୍ତ୍ୱେ ସେ ରାମଚନ୍ଦ୍ର ଯିବା ପରେ ଯେଉଁ ପୂଜକ ପୂଜା କରିଥିଲେ, ମାଙ୍କ ଆବିର୍ଭାବ ଜାଣିପାରିଲେ ମା ବଢ଼ି ଚାଲିଛନ୍ତି, ମାଙ୍କର ଅପର ବି ମହିମା ଅଛି ଜାଣିପାରିଲେ। ମା ବଢ଼ି ବଢ଼ି ଚାଲିଲେ, ସେ ତେନ୍ତୁଳି ଗଛ ବି ବଢ଼ି ବଢ଼ି ଚାଲିଲା। ଚାଲିବା ସତ୍ତ୍ୱେ ସେତେବେଳେ ଯେଉଁ ବି ପୂଜକ ଥିଲେ, ପୂଜା କରୁଥିଲେ, ତାଙ୍କ ହାତ ପାଇଲାନି। ସିନ୍ଦୁର ଯେଉଁ ନଗଉନ୍ତି, ଫୁଲ ସିନ୍ଦୁର ଯେଉଁ ଦେଉନ୍ତି, ହାତ ନ ପାଇବା ସତ୍ତ୍ୱେ ସେଇଠୁ କହିଲେ, ମା ତୁମେ ଏମିତି ବଢ଼ି ବଢ଼ି ଚାଲିବୁ, ମୁଁ ତୋତେ ଫୁଲ ପାଣି କେମିତି ଦେବି? ସେଠୁ ଅଭିମାନରେ ଗୋଟେ ଚାପଡ଼ା ମାରିବାରୁ ମା ସେଠୁ ଅଲଗା ହେଇକି ରହିଲେ। ଆଉ ଆବିର୍ଭାବ ସତ୍ତ୍ୱେ ବି ମାଆଙ୍କ ଶିଳା ଉପରେ ଯେଉଁ ସିଏ ବଢ଼ୁଛି, ଆଉ ତେନ୍ତୁଳି ବଢ଼ୁଥିଲା, ସିଏ ସେତିକି ରହିଲେ। ମାଆଙ୍କ ଆବିର୍ଭାବ ଶିଳା ଏବେ ଯେଉଁ ବର୍ତ୍ତମାନ ପୂଜା ପାଉନ୍ତି, ଇଏ ବି ଆବିର୍ଭାବ ସତ୍ତ୍ୱେ ଯେଉଁ ଚାପଡ଼ା ମାରିଥିଲେ, ଇଏ ଅଲଗା ହେଇକି ଏଠି ରହିଲେ। କହିଲେ, ଯା ଏଇଠୁ ମୁଁ ଏତିକି ରହିଲି, ଆଉ ତା ହାତରେ ମୋର ପ୍ରଭୁ ନାହିଁ। ଯେଉଁ ଉପରେ ବଢ଼ିଛି, କହିଲେ ମୋ ହାତରେ ପ୍ରଭୁ ନାହିଁ, ଏଇଠୁ ମୁଁ ନାଭିରେ ଫୁଲ ପାଣି ଦେବ। ଇଏ ଏଠି ନାଭିରେ ଫୁଲ ପାଣି ପାଇଲେ।
ତ ଦେଖିବା ଯେ ମାଙ୍କର ଯେମିତି ଗୋଟେ ଅଛି ଲୋକ କଥା, ତ ତଳେ ପୂଜା ତଳେ ଅଛି ଗୋଟେ ଷ୍ଟାଚୁ, ତ ବଳଦ ଓ ବାଘ, ତାର କାର୍ଯ୍ୟ ନିରୂପଣ ଅଛି।
ବାଘ ବଳଦ ଯେଉଁ ଅଛି, ସେତେବେଳେ ଯେଉଁ ପୂଜକ ପୂଜା କରିଥିଲେ, ଯେତେବେଳେ ଅଝାଡ଼ ଝାଡ଼ ଜଙ୍ଗଲ, ମାଆଙ୍କର ବାହନ ବାଘ ସ୍ୱତନ୍ତ୍ର। ଏଇଠି ବାଘ ଗୁମ୍ଫାର ରହି ଦେଖନ୍ତୁ, ବାଘ ଏଇଠି ମାଆଙ୍କର ବାହନ, ଏଇଠି ବାଘ, ଏଇଠି ବାଘ ଗୁମ୍ଫାରେ ବି ରହି ସ୍ୱତନ୍ତ୍ର। ସେତେବେଳେ ଯେଉଁ ରାଜାଙ୍କର ଖଞ୍ଜା ଯେଉଁ ଯୋଗକୁ ଯେଉଁ 5-7 ମାଣେ ସେ ଜମିରେ ଚାଷବାସ କରିକି ଜମିରେ ଛାଡ଼ିଦେଲେ, ସେ ଚରବୁଲ କରିକି ଘରକୁ ଫେରନ୍ତି। ଏମିତି ଯାଉ ଯାଉ ଦିନକାଳ ଗୋଟିଏ ଘରକୁ ଫେରିଲାନି। ନ ଫେରିବା ସେତେ ଯେଉଁ ପୂଜକ ପୂଜା କରୁଥିଲା, ସେ ସେଠୁ କହିଲା, ମୁଁ ରାତି ପାଇଲେ ହଳ ବୁଲେଇବି କେଉଁଥିରେ କହିକି ସେ ମାଆଙ୍କ ପାଖକୁ ଫୁଲ ପାଣି ଦେବାକୁ ଅଭିମାନରେ ଆସିଲାନି। ନ ଆସିବା ସତ୍ତ୍ୱେ ପୂଜକକୁ ସ୍ୱପ୍ନ ଦୋଷ ହେଲା। ମାଆଙ୍କର ତ ବାହନ ବାଘ, ସେଇ ତ ଅନିଷ୍ଟ କରିଛି। ସେଠୁ ତାଙ୍କୁ ସ୍ୱପ୍ନ ଦୋଷ ହେଲା, ନଙ୍ଗଳ ଦୌଡ଼ା ବଳଦ ନେଇକି ଯା, ତୋ ବିଲରେ ଯିଏ ଛିଡ଼ା ହେଇଛି ତାକୁ ହଳ ବୁଲେଇବୁ। ଇଏ ସେଠୁ ନଙ୍ଗଳ ଦୌଡ଼ା ବଳଦ ନେଇକି ଗୋଟେ ଗଲା ବେଳକୁ ସେଠୁ ବାଘ ଛିଡ଼ା ହେଇଛି। ସେଠୁ ବାଘ ଗୋଟେ ପଟେ, ବଳଦ ଗୋଟେ ପଟେ, ହଳ ବୁଲିବା ଏହା ସତ୍ୟ ବୋଲି ତଳେ କିମ୍ବଦନ୍ତୀ ତାର ଲେଖା ଅଛି। ଜେନା ହଳ ବୁଲିବା ଏହା ସତ୍ୟ ବୋଲି ତାର ଲେଖା ଅଛି।
ମାଆଙ୍କୁ ବିଶେଷ କରି କୋଉ ସମ୍ପ୍ରଦାୟର ଲୋକ ପୂଜା କରନ୍ତି?
ଏଠି ସମ୍ପ୍ରଦାୟର ଯେଉଁ କନ୍ଧ ସମ୍ପ୍ରଦାୟ ଲୋକ ଏଠି ପୂଜା କରନ୍ତି।
ତ ଦେଖିବା ଯେ ମାଆଙ୍କର ଯୋଉ ମନାସନ୍ତି, ଯୋଉ ନଡ଼ିଆ ଦିଅନ୍ତି, ତା ସାଙ୍ଗରେ ମାଆଙ୍କର ଯୋଉ ଭୋଗ ଥାଏ, ନୀତି ଭୋଗ।
ହଁ, ସକାଳେ ନୀତି ଭୋଗ ହେଉଛି ଶୁଖିଲି ଭୋଗ, ଆଉ ଦ୍ୱିପହରକୁ ତାଙ୍କର ଚୂଡ଼ା ଆସା ଯେଉଁ ସେଇଟା ମଧ୍ୟାହ୍ନ ଭୋଜନ ଭୋଗ ହେଇ।
ଆଉ ମାଆଙ୍କର ବିଶେଷ ପର୍ବ କ'ଣ ଥାଏ?
ବିଶେଷ ପର୍ବ ମାଆଙ୍କର ହେଉଛି ମେନ୍ ପର୍ବ ହେଉଛି ଦ୍ୱିତୀୟ ଆଷାଢ଼ ଷୋଳ ପୂଜାରେ ବସିବେ। ସପ୍ତମୀ ଯେଉଁ ଦଶହରା ସପ୍ତମୀ ହେଉଛି, ସପ୍ତମୀକି ମା ବିରାଜମାନ କରନ୍ତି, ସେଇଟା ହେଲା ମେନ୍ ପର୍ବ। ଆଉ ଏମିତି ତ ପଞ୍ଚୁଦୋଳ ହେଉଛି, ଯଜ୍ଞ ହେଉଛି।
ସେହିପରି ଭାବରେ ମାଙ୍କ ବାମପଟ ତଳକୁ ଏକ ଗୁମ୍ଫା ରହିଛି, ଯାହାକୁ ବାଘ ଗୁମ୍ଫା କୁହାଯାଏ।
ମୋ ପରିଚୟ ନେବ? ଆମର ଚମ୍ପାଗଡ଼, ରଣପୁର, ନୟାଗଡ଼ ଆମର ଜିଲ୍ଲା। ଆଉ ଚମ୍ପାଗଡ଼ ଟାଙ୍ଗି ଚାନ୍ଦପୁର ଯେଉଁ ଅଛି ସେ।
ଦେଖିବା ଯେ ଏତେ ଦୂରରୁ ଆପଣ ମାଆଙ୍କୁ
ହଁ, ମାଆଙ୍କ ପାଖକୁ ହଁ।
ଆସିଛନ୍ତି। ମାଆଙ୍କ ଉପରେ କେତେ ବିଶ୍ୱାସ କରନ୍ତି?
ବହୁତ ବିଶ୍ୱାସ ଅଛି ବୋଲି ତ ଆସିଛୁ, ଆଉ ମାଆଙ୍କର ଆଶୀର୍ବାଦ ଅଛି ବୋଲି ଆସିଛୁ ଆଉ।
କେବେ ଆଗରୁ ଶୁଣିଥିଲେ ନା?
ହଁ, ଶୁଣିଥିଲୁ।
ଆଗରୁ କେବେ?
ହଁ, ଆମ ପିଲାଦିନୁ ଆମେ ଆସିଥିଲୁ। ଏବେ ପୁଅ, ନାତି, ବୋହୂ ସବୁ ଆସିଛୁ ଆଉ।
ହଁ, ଦେଖିବା ଯେ ମାଆଙ୍କୁ ଯୋଉ ଏତେ ବିଶ୍ୱାସ କରନ୍ତି, ସେମିତି କିଛି ଅଙ୍ଗେ ଲିଭେଇଛନ୍ତି ଆପଣ ଯେ ମାଆଙ୍କୁ ଏତେ?
ହଁ। ହଁ, ଲିଭେଇ ନାହାନ୍ତି ଆଉ ସେମିତି ଆଉ ବିଶ୍ୱାସ କରୁଛନ୍ତି। ପୁଅ ପୁତୁରା ମାନେ ସବୁ ଆଇଥିଲେ ଏଠି, ଗଞ୍ଜା ପକେଇକି ଯାଇଥିଲେ, ତାଙ୍କ ଝିଅ ମରୁ ମରୁ ଜିଇଲା। ଆଉ ସେଇଠୁ ଆମ ଗାଁର ସେମିତି ଆଇଥିଲେ 2-3 ଜଣ। ଏମିତି ସବୁ ଇଏ ହଉଛି। ଆଉ ଝିଅଙ୍କର କ'ଣ ପିହୁଳା ମାରୁଥିଲା କି କ'ଣ ହଉଥିଲା, ଆଉ ତାଠି ଗୋଟେ ଦେବାଳୟ ଇଏ ଥିଲା ଆଉ।
କଣ ହେଇଥିଲା ଯେ ମଧୁବନ? ତ ଆପଣ କେତେ ବିଶ୍ୱାସ କରନ୍ତି?
ହଁ, ମୁଁ ବହୁତ ବିଶ୍ୱାସ କରେ, ଠାକୁରଙ୍କୁ ବହୁତ ବିଶ୍ୱାସ କରେ, ମାଆକୁ ବି ବହୁତ ବିଶ୍ୱାସ କରେ।
ଆଉ ଦେଖିବା ଯେ ଏଇ ବୟସରେ ମାଆଙ୍କ ପାଖକୁ ସିଡ଼ି ଚଢ଼ି ଆସିବା।
ସେଇଠି ତ ମାଆଙ୍କ ଆଶୀର୍ବାଦରେ ହେଇଠି ଆଇଛି। ଆଉ ଆଣ୍ଠୁ ଗଣ୍ଠି ଦରଜ ହେଇଛି, ବାତ ଧରିଛି, ସେଇ ମା ଆଶୀର୍ବାଦ ନହେଲେ କୋଉ ଆଡ଼େ ଆସିପାରିବା କି? ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛେ, ତାଙ୍କ ଡୋରି ନ ନାଗିଲେ କଣ ଜଗନ୍ନାଥ ଦର୍ଶନ କରିବାକୁ ଯାଇ ହେଉଛି କି?
ଆଉ କେବେ ଯୋଉ 2 ବର୍ଷ ଧରି ଯୋଉ ମା ଆଉ ଯୋଉ ଭକ୍ତଙ୍କର ଯୋଉ ମିଳନ ଥିଲା,
ହଁ, ବହୁତ ଇଏ ଲାଗିଲା, ଦୁଃଖ ଲାଗିଲା, ଦେଖୁନଥିଲୁ ଆଉ ଠାକୁରଙ୍କୁ ବହୁତ ଦୁଃଖ ଲାଗିଲା, କାନ୍ଦିଲୁ ବସିକି। ବେଳେ ବେଳେ କାର୍ତ୍ତିକ କରିବାକୁ ପୁରୀ ଯାଉ, କାନ୍ଦିଲୁ ବହୁତ। ଆମ ଗାଁରେ ଦିଅଁ ଦେବତା ସବୁ ଏମିତି ବହୁତ କନ୍ଦାକଟା କଲୁ ଆଉ ବହୁତ ଦୁଃଖ ଲାଗିଲା। ଏବେ ଟିକେ ଇଏ ଖୋଲିଛି ବୋଲି ଭଗବାନଙ୍କୁ ଟିକେ ଦର୍ଶନ କରୁଛୁ, ମାଆଙ୍କ ପାଖକୁ ଟିକେ ଆଇଲୁ, ଏମିତି ସବୁ ଦର୍ଶନ କରୁଛୁ ଆଉ।
ନଥିଲୁ, ଦେଖିବାକୁ ବହୁତ ଇଚ୍ଛା ହେଲା, ଆସିଲୁ, ବହୁତ ଖୁସି ଲାଗୁଛି।
ମାଆଙ୍କୁ କେତେ ବିଶ୍ୱାସ କରନ୍ତି?
ବହୁତ ବିଶ୍ୱାସ କରୁ।
ସେଠି ତ ଆପଣଙ୍କର ଭୁବନେଶ୍ୱର ତ ବହୁ ଠାକୁରାଣୀ ଅଛନ୍ତି, ବହୁ ପର୍ଯ୍ୟଟନ ବି ସ୍ଥଳୀ ଅଛି।
ଯେତେ ଥିଲେ କଣ ହେଲା, ମାଙ୍କ ସ୍ଥାନ ଗୋଟେ ଅଲଗା ନିଆରା ମନୋଭାବ।
ଏବେ ଯୋଉ କିଛି ଯୋଉ ମାଆଙ୍କ ପାଖକୁ ଆସିଲେ ଯେମିତି କିଛି ଗୁହାରି କରିବାକୁ ପଡ଼େ, ସେମିତି କ'ଣ ଗୁହାରି?
ଆଗରୁ କିଛି କରିନଥିଲି ଗୁହାରି, କିନ୍ତୁ ମାଙ୍କ ପାଖକୁ ଆସିଲା ପରେ ମୁଁ ଗୁହାରି କରିକି ଯାଉଛି, ମାନସିକ ରଖିକି ଯାଉଛି। ମୋ ଝିଅ ନିଟ୍ରେ ପାଇଲା ପରେ ମୁଁ ମୋ ଝିଅକୁ ନେଇକି ଆସିବି, ମାନସିକ ପୂରଣ କରିବି।
ମାଆଙ୍କର ଅପାର କରୁଣା। ମାଆଙ୍କୁ ଯିଏ ଥରେ ମନାସେ, ମା ତା ମନସ୍କାମନା ପୂର୍ଣ୍ଣ କରିଥାନ୍ତି ଆଉ ମା ଡାକିଲେ ଓ କରନ୍ତି। ଗଡ଼ମାଣତୀ ରାମଚଣ୍ଡୀରୁ ମୁନା ପ୍ରଧାନଙ୍କ ସହ ଶଙ୍କର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।